ଦର୍ଶକ ବନ୍ଧୁ, ଆଜି ଥିଲା ଅଗଷ୍ଟ 15 ସ୍ୱାଧୀନତା ଦିବସ ସାଙ୍ଗକୁ ଜନ୍ମାଷ୍ଟମୀ। ତ ଆଜିର ଦିନଟି କିପରି ଥିଲା ନିହାତି ଭାବେ ଦେଖନ୍ତୁ ଭିଡ଼ିଓଟି। ତ ମୋର ତ ଉପାସ ଆଜି। ଦର୍ଶକ ବନ୍ଧୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ ସାଙ୍ଗକୁ ଜନ୍ମାଷ୍ଟମୀ। ତ ଚାଲନ୍ତୁ, କିଛିଟା କାଲି ପଡ଼ୁଛି, 16 ତାରିଖରେ ବି କରୁଛନ୍ତି, ଆଉ କିଛି ଲୋକ ଆଜି ବି କରୁଛନ୍ତି। ତ ଆଜି 12ଟାରେ, ରାତି 12ଟାରେ ଆମର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ 12ଟା ପରେ। ତ ଚାଲନ୍ତୁ, ଆମର ଯେହେତୁ ମଧ୍ୟରାତ୍ରରେ ଶ୍ରୀକୃଷ୍ଣଙ୍କର ଜନ୍ମ, ତ ସେତିକି ପର୍ଯ୍ୟନ୍ତ ମୋତେ ପୁରା ଉପାସ ରହିବାକୁ ପଡ଼ୁଛି। ଆଉ ପୁରା ପାଣି ବି ପିଇନି କି ଚା ଫା କିଛି ପିଇନି, ରହିଛି ଠାକୁରଙ୍କୁ ଡାକିକି। ଆଉ ମନ୍ଦିର ତ ଯିବା ହେଇଥିଲା ସକାଳେ, ପୁଣି ସଞ୍ଜବେଳେ ବି ମନ୍ଦିର ଟିକେ ଯାଇଥିଲେ। ତ ଚାଲନ୍ତୁ, ବୁଲିକି ଆସିଲେ ମନ୍ଦିରରୁ, ବାପ ପୁଅ ଯାଇଥିଲେ, ବୁଲିକି ଆସିଲେ ଆଉ ଟିକେ ଦର୍ଶନ କରିଦେଇକି ଆସିଲେ। ଆଉ ମୁଁ ଉପାସ ରହିଛି, ଆଉ ଟିକେ ପ୍ରସାଦ ପାଇକି ତାପରେ ଯାଇକି ପାଣି ପିଇବି ଶ୍ରୀକୃଷ୍ଣ ଜନ୍ମ ପରେ। ତ ଚାଲନ୍ତୁ, ଆଜିର ଦିନଟି ପବିତ୍ର ଜନ୍ମାଷ୍ଟମୀ ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ତ ହାର୍ଦ୍ଦିକ ଶୁଭେଚ୍ଛା ରହିଛି। ଆଉ ତ ଚାଲନ୍ତୁ, ମୁଁ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ବି ପଠାଇ ସାରିଛି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି କି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ନୂଆ ଯେଉଁମାନେ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଏଇଠି ଆମର ରଜର ଏଇଠି ପ୍ରେସକ୍ରିପସନ୍ ଆସିଲା ପରେ ତାକୁ ତ ହସ୍ପିଟାଲ ନେଇଥିଲୁ, ସେ ଭିଡ଼ିଓ ଯାଇନି ଆପଣମାନଙ୍କ ପାଖକୁ। କେମିତି ଟାଇପ୍ର ଆମେ ତାକୁ ପ୍ରଥମେ ନେଇକି ଯାଇଥିଲୁ ରୋଡ଼ରେ, ଆଉ ସେ କେତେ ସୁନ୍ଦର ଶାନ୍ତ ହେଇକି ବସିକି ଯାଇଥିଲା। ତ ଏଇଠି ଗୋଟେ ସାମ୍ପୋ ଆଉ ଆମର ପ୍ରେସକ୍ରାଇବ୍ କରାହେଇଥିଲା। ସାମ୍ପୋଟା ତ ନିଜେ ଆଣିଛୁ ଆମେ ଡଗ୍ ଲଗେଇବା ପାଇଁ, ପପି ଲଗେଇବା ପାଇଁ। ତ ଚାଲନ୍ତୁ, ଏଥିରେ ହନି ପେଷ୍ଟ ରହୁଛି ଆଉ କିଛି ଆଉ ନାହିଁ। ଆଉ ତାପରେ ବିନା କୁର୍ମି ହେବା ପାଇଁ, କୁର୍ମି ନ ହେବା ପାଇଁ ଗୋଟେ ଆମର ଲିକ୍ୱିଡ଼ ଗୋଟେ, ଆଉ ଲିଭର ଆମର ଭଲ ସୁସ୍ଥ ରହିବା ପାଇଁ ସେଟା ଗୋଟେ ସକାଳୁ ଖାଉଛି। ତ ଚାଲନ୍ତୁ, ତାର ଖାଇବା ତ ଭିଡ଼ିଓ ବି ଦେଖିବେ ଧୀରେ ଧୀରେ କ'ଣ ଖାଉଛି କ'ଣ ନାହିଁ, କେମିତି। ଗାଜର ବହୁତ ପସନ୍ଦ ତାକୁ, ତ ଗାଜରକୁ ସିଝେଇକି ତାକୁ ଫ୍ରିଜରରେ ରଖିଥିଲେ, ଡିପ୍ ଫ୍ରିଜରରେ, ତାପରେ ତାକୁ ଦେଇଦେଲେ ସେ ଖାଉଛି ବହୁତ ଖୁସିରେ। ତ ତାର ପରିବା ସିଝା ପାଣି ଆଉ ସେରେଲାକ୍ସ ଆଉ ଆମର ଖାଉଛି ଯେଉଁ ଚୁଡ଼ା ଗୁଣ୍ଡ। ତ ଏତିକି ତାର ଖାଦ୍ୟ। ଏବେ ରୁଟି ଭାତ ଆମେ ତାକୁ ଦେଇନୁ, କାରଣ 3 ମାସ ହେଲା ପରେ ଭ୍ୟାକ୍ସିନେଟ୍ କରିବା ପାଇଁ ଯିବା ପାଇଁ ଡକ୍ଟର କହିଛନ୍ତି। ଭ୍ୟାକ୍ସିନ୍ ଦେଲା ପରେ ଯାଇକି ଆମେ ଦେଖିବା। ତାକୁ ଟିକେ ଟିକେ ଭାତର ଯେଉଁ ମଣ୍ଡଟା, ଯେଉଁଟା ଆମର ଗାଳି ଦେଇଥାନ୍ତି ଚାଉଳ ଭାତ ହେଲା ପରେ, ତ ସେଇ ମଣ୍ଡଟାକୁ ଟିକେ ଦେବା, ପେଜ ଯେଉଁଟାକୁ କହୁଛନ୍ତି ତାକୁ ଦେବା ଧୀରେ ଧୀରେ। ରୁଟି ତାପରେ ଭାତ ଏମିତି ବଡ଼ ବଡ଼ ହେଲେ ଧୀରେ ଧୀରେ ଦିଆହେବ। ଫିଲହାଲ ପାଇଁ ଏବେ 3 ମାସ ତାକୁ କିଛି ଦେବାକୁ ମନା କରିଛନ୍ତି ଡକ୍ଟର, କାହିଁକିନା ଏକରେ ତ ଲୁଣ ଚିନି ଏଗୁଡ଼ାକ ତ ଦେବା ମନା, କାହିଁକିନା ଲୁଣ ଚିନି ଦେଲେ ଭଲ ନାହିଁ, କୁକୁରମାନଙ୍କ କି ବିଲେଇମାନଙ୍କର ରୁମ ଉଠିଯାଏ। ତେଣୁକରି ତାଙ୍କୁ ଲୁଣ ଚିନି ଟୋଟାଲ୍ ଆଭଏଡ଼ କରିବା ଦରକାର। ଆଉ ଯେଉଁ ସେରେଲାକ୍ସ ବି ଦେଉଛି ତା ଦେହରେ କିଛି ଆଡ଼୍ କରୁନି ମୁଁ, କେବଳ ଆମର ଚୁଡ଼ା ଗୁଣ୍ଡ ଅଧା ଚାମଚ, ନାଲି ଚୁଡ଼ା ଗୁଣ୍ଡ, ନାଲି ଚୁଡ଼ାର ଗୁଣ୍ଡଟା। ଆଉ ଏଇଠି ମନ୍ଦିର ଯେ ଆଜି ଜନ୍ମାଷ୍ଟମୀ, ମନ୍ଦିର ବି ଯାଇଥିଲୁ ସକାଳେ। ତ ଚାଲନ୍ତୁ, ଏଇ ଥିଲା ଆଜିର ଦିନଟି। ତ ଚାଲନ୍ତୁ, ଦିନ ଭରିର କ'ଣ କ'ଣ ଟିକେ ଟିକେ ଅଛି। ତାପରେ ଲାଷ୍ଟକୁ ଛୁଆମାନଙ୍କ ପାଇଁ, ତା ବାପା ପାଇଁ ସବୁ ଖାଇବା ତିଆରି ହେଲା। ମୋର ତ ଉପାସ, କିନ୍ତୁ ଫାଷ୍ଟିଂ ମୁଁ ସିନା କରିଛି, ଏମାନେ ତ କରିନାହାନ୍ତି। ଏମାନଙ୍କ ପାଇଁ 2 3 ଜଣଙ୍କ ପାଇଁ ରୋଷେଇ କଲି। ତାପରେ ଆଉ ରଜର ସାଙ୍ଗରେ ବାବୁନା ବି ଆସିଛି ଜନ୍ମାଷ୍ଟମୀ ଛୁଟି ଲାଗି ଘରକୁ। ତ ରଜର ସାଙ୍ଗରେ ଟିକେ ଖେଳିଲା, ସେ ମଝିରେ ମଝିରେ ନେଇ ଆସୁଛି, ଘରେ ଖେଳୁଛି। ଆଉ ତାପରେ ପଳେଇବ, 2-3 ଦିନ ପରେ ପୁଣି ପଳେଇବ। ତ ଚାଲନ୍ତୁ, କାଲି ତ ଆମର ଶନିବାର ଅଛି, ପୁଣି ପହରଦିନ ରବିବାର ଅଛି, ତ ରହିବ 2 ଦିନ ପାଇଁ, ପୁଣି ସୋମବାର କ୍ଲାସ୍ ଥିବ, ସେ ଯିବ। ଆଉ ଆସିଛି ଏବେ ଘରେ ରହିଛି, ଆଉ ରଜର ସାଙ୍ଗରେ ମଝିରେ ମଝିରେ ଖେଳୁଛି। ତ ଚାଲନ୍ତୁ, ଭିଡ଼ିଓଟି ଦେଖିନିଅନ୍ତୁ ଆପଣମାନେ, କେମିତି ଲାଗୁଛି ନିହାତି ଭାବେ ମତାମତ ଜଣାନ୍ତୁ। ରହିଲି, ଆଗକୁ ଦେଖିବେ ପୁଣି ନୂଆ କିଛି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା। ଆଉ ସର୍ବଶେଷରେ ଆପଣମାନଙ୍କୁ ଏତିକି, ମୋ ଭିଡ଼ିଓଟିକୁ ଯେତିକି ଦେଖୁଛନ୍ତି।
ସେଇ ଲୋକମାନଙ୍କୁ, ସେଇ ସବସ୍କ୍ରାଇବରମାନଙ୍କୁ, ସେଇ ସପୋର୍ଟ କରୁଥିବା ଲୋକ ବ୍ୟକ୍ତିମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ରହିଲା, ଭଲ ପାଇବା ରହିଲା। ତ ଆପଣମାନଙ୍କୁ ଏଇଠି ଓଉ ଟିକେ ଖଟା ଓଉ ଆଣିଥିଲେ ଯେ ତାକୁ ବାହାରେ ରଖିଥିଲେ କଲର୍ଟା ଚେଞ୍ଜ ହେଇନଥାନ୍ତା। ମୁଁ ତାକୁ ଫ୍ରିଜରେ ରଖିଦେଇଛି। ଏତେ ମୋର ମୁଣ୍ଡରେ ପଶିଲାନି, ଫ୍ରିଜରେ ରଖିଦେଇଥିଲି। ତ ଗୋଟେ ଦିନରେ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଯାହା ହଉ, ତାକୁ ଖଟା ଟିକେ କରିଦେବି। ଏମିତି ଟିକେ ଆଜିର ଖାଇବାଟା ବନେଇ ଦେଇଛି। ତ ଚାଲନ୍ତୁ, ଦେଖି ନିଅନ୍ତୁ ଆଜିର ଦିନଟି କିପରି ରହିଲା। ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ପୁରା ଯିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କ'ଣ ଅଛି ଭିଡ଼ିଓରେ ଆପଣମାନଙ୍କ ପାଇଁ।
ଏଇଠି ଖରାବେଳର ଖାଇବା ସରିଗଲା, ଟିକେ ଶୋଇକି ଉଠିଗଲି। ତାପରେ ତାର ନାଲି ଚୁଡ଼ା ଗୁଣ୍ଡ ସେ ସରିଯାଇଥିଲା ରଜର। ତ ଚାଲନ୍ତୁ, ତାର ଖାଇବାଟା ଟିକେ ପ୍ରସ୍ତୁତ କରିଦେଉଛି। 4 ଟାଇମ୍ ଏମିତି ଟିକେ ଟିକେ ଖିଆ ହେଉଛି, ତାକୁ ଦିଆହେଉଛି। 1.5 ଚାମଚ ଆମର ସାର୍ଲେକ୍ସ ସାଙ୍ଗକୁ ଅଧ ଚାମଚ ଆମର ଚୁଡ଼ା ଗୁଣ୍ଡ। ତ ଚାଲନ୍ତୁ ମିଶେଇକି, ଆଉ ତା ଦେହରେ ବିନା ଚିନି, ବିନା ଲୁଣ, ଲୁଣ ଚିନିକୁ ଆଭଏଡ଼ କରାହେଉଛି। ଆଉ ଟୋଟାଲ୍ ଚିନି ଲୁଣ ନାହିଁ। ଉଷୁମ ପାଣିରେ ଥଣ୍ଡା ପାଣି ମିଶେଇକି ନଖ ଉଷୁମ ପାଣିରେ ତା ପାଇଁ ପ୍ରସ୍ତୁତ କରାହେଲା, ଗୋଳା ହେଲା, ତାପରେ ତାକୁ ଦିଆହେଉଛି ରଜରକୁ। ତ ଚାଲନ୍ତୁ, ସେଇଟା ତାକୁ ତାର ଖାଇବ, ସେ ଉପରେ ଖାଇବ ଆମର ଯେଉଁ ଛାତ ଉପରେ। ତ ତାକୁ ମୁଁ ଦେଇକି ଆସିବି। ତାପରେ ତାର ଚୁଡ଼ା ଗୁଣ୍ଡ ସରିଯାଇଛି, ଚୁଡ଼ା ଗୁଣ୍ଡ କରିବି। ପୁଣି ତା ପାଇଁ ଗାଜର ଆଉ ବନ୍ଧାକୋବି ଏଗୁଡ଼ା ସବୁ ସିଝେଇକି ଆମେ ତାକୁ ଷ୍ଟଫିଂ କରିକି ରୋଲ୍ କରିଦେବି ପରଟା ଛୁଆମାନଙ୍କ ପାଇଁ। ଆଉ ତାକୁ ତାର ପାଣିଟା ଯେଉଁଟା ସେଇଟାକୁ ଦେବି। ଆଉ ଏ ଗାଜରଟାକୁ ଆମର ଗୋଟେ ବଡ଼ ବଡ଼ ପିସ୍ ଯେମିତି ଦେଖାଉଛି ଭିଡ଼ିଓରେ, ସେଇମିତି ସାଇଜ୍ର ମୁଁ ତାକୁ ସିଝେଇ ଦେଉଛି। ପରିବା ସିଝେଇବା ବେଳେ ବନ୍ଧାକୋବି ଆଉ ତାର ପାଣିଟାକୁ ଦେଲେ ସେ ପିଇବ। ଆଉ ସେ ଗାଜରଟାକୁ ଫ୍ରିଜରରେ ରଖିଦେବି, ଡିପ୍ ଫ୍ରିଜରରେ। ତାପରେ ମଝିରେ ମଝିରେ ତାକୁ ସେ ଗାଜରକୁ ଦିଏ, ସେ ଖାଇବାକୁ ବହୁତ ପସନ୍ଦ ଏମିତି। ତ ଚାଲନ୍ତୁ, ଏଇଗୁଡ଼ାକ ସବୁ ତାର ସେବା ତ ଚାଲିଛି ସବୁବେଳେ। ଆଉ ଏଇଟା ବନ୍ଧାକୋବି ଷ୍ଟଫିଂ ପାଇଁ ବି କାମ ଦେବ। ଆଉ ଖାଲି ହଳଦୀ ଟିକେ ପକେଇକି ତାକୁ ଆଗ ସିଝେଇକି ଦେଇଦେଉଛି, ଯେହେତୁ ଲୁଣ ପଡ଼ିବନି। ତାର ପାଣିଟା ବାହାର କରିକି ତାକୁ ଦେଲା ପରେ ଆମେ ଲୁଣ ପକେଇକି ତାପରେ ଆମେ ପରଟା ରୋଲ୍ କରିବାକୁ ଆରମ୍ଭ କରିବି। ଘର ରାତିରେ ଭାବୁଛି ରୋଲ୍ କରିଦେବି। ଏଇଟା ଷ୍ଟଫିଂ ଦେଇକି ତା ଦେହରେ ସୋୟାବିନ୍ ବି ପଡ଼ିବ, ଆଳୁ ସିଝା ବି ପଡ଼ିବ। ଏମିତି ଦେଇକି ଷ୍ଟଫିଂର ଆଗ ପୁରା ପୁରଟା କରିଦେବି। ତାପରେ ଆଉ ପରଟା ତାକୁ କରିକି ଛୁଆମାନଙ୍କୁ ଦେବି, ସେ ଖାଇବେ। ରାତିର ଖାଇବା ଏଇଟା ଥିଲା। ତ ଭିଡ଼ିଓଟି କିପରି ଲାଗିଲା? ପୁରା ଦିନଟି ତ ଆପଣମାନେ ଦେଖିଲେ। ଆଉ ଏବେ ରଜର ଆସିଯାଇଛି, ତା ପାଇଁ ବି ବହୁତ ଟାଇମ୍ ଏପଟ ସେପଟ ଦେବାକୁ ପଡ଼ୁଛି। ତ ଚାଲନ୍ତୁ, ଚାଲିଥାଉ ଗାଡ଼ି। ଆଉ ଦର୍ଶକ ବନ୍ଧୁ, ସର୍ବଶେଷରେ ଆପଣମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ମୋର ପୁରା ସର୍ବଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଏଇଠି ରଜର ସାଙ୍ଗରେ ଟିକେ ଖେଳୁଛି ଆମର ବାବୁନା, କାହିଁକିନା ସେ ତ ସିଆଡ଼େ ହଷ୍ଟେଲରେ ରହୁଛି। ମଝିରେ ମଝିରେ ଆସିଗଲା ବେଳକୁ ଟିକେ ତା ସାଙ୍ଗରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ଟିକେ ଖେଳିବାକୁ ତାର ଏବେ ଛୋଟ ଅଛି, ଖେଳିବାକୁ ଭଲ ଲାଗୁଛି। ବଲ୍ ହଉ କି ସେ ଉପରେ ବି ରହିବାକୁ ବି ଚାହୁଁନି ସବୁ।
कब्जा किया हुआ।